ପୁଅ ମାଗିଲା ବାପାକୁ ପଇସା, ମୋତେ ଦିଅ, ମୁଁ ବହି କିଣିବି 100 ଟଙ୍କା। ବାପ ପଚାରିବ, ବହିଟାର ଦାମ କେତେ? 60 ଟଙ୍କା। ତୋତେ 60 ଟଙ୍କା, ତୁ କାହିଁ 100 ଟଙ୍କା ମାଗୁଛୁ ବାପା? ନାଇଁ, ମୁଁ ଆଉ 40 ଟଙ୍କା ଯିବି, ଟିକେ ଗୁପଚୁପ ଖାଇବି। ବାପା କହିବ, ତାହେଲେ ତୁ କଥାଟା ତ ମୋତେ ଠିକରେ କହିନୁ। ତୁ କହିଥାନ୍ତୁ, ବାପା, ବହିଟେ କିଣିବାକୁ ଯିବି, ତାର ଦାମ 60 ଟଙ୍କା, ଆଉ ଗୁପଚୁପ ଖାଇବି କି ଦହିବରା ଖାଇବି ଆଉ 40 ଟଙ୍କା, ତେଣୁ ମୋତେ 100 ଟଙ୍କା ଦିଅ। ତାହେଲେ ମୁଁ ତୋତେ ଦଉଛି କି ନ ଦଉଛି କି କେତେ, ସେଟା ମୋ କର୍ମ ହେଇଥାନ୍ତା। କିନ୍ତୁ ତୁ 60 ଟଙ୍କା ଦରକାର ତୋର ବହି ପାଇଁ, ତୁ ମୋତେ ମାଗିଲୁ 100 ଟଙ୍କା, ତେଣୁ କର୍ମିକାଲି ତୁ ଫାଷ୍ଟ ଭୁଲ କରୁଛୁ। ମୁଁ ବାପ ହିସାବରେ ଦେବିନି ତୋତେ 100 ଟଙ୍କା, ମୁଁ ତୋତେ 60 ଟଙ୍କା ହିଁ ଦେବି। ପୁଅ ମନ ଦୁଃଖ କରିବ, ମା ଆଗରେ ଯାଇକିରି କହିବ, ମା, ଦେଖିଲୁ ବାପାଙ୍କୁ ଏତେ ଟଙ୍କା ରଖିଛନ୍ତି, କାହା ପାଇଁ ରୋଜଗାର କରୁଛନ୍ତି? ମୋ ପାଇଁ ନା? ଦେଖିଲୁ, ମାଗିଲି ଯେ ଟଙ୍କା ଦେଲେନି। ମା ଆସି, ମା ପୁଅ ପଟି ଆସି, କ'ଣ ତମେ ଏମିତି ହଉଛ? ଏ ପୁଅଟା ପାଇଁ ଦେବନି, କାହା ପାଇଁ ଏଗୁଡ଼ା ସବୁ ରଖୁଛ? 100ଟା ଟଙ୍କା ମାଗିଲେ ଦେବନି, ହଜାର ହଜାର ଟଙ୍କା ତମେ ପାଉଛ, ଦିଅ ମୋ ପୁଅକୁ। ଏମିତି କରି ପୁଅକୁ ବିଗାଡ଼ିବ ଆଉ। ହଉ ଦିଅ, ଯା ନେ ଯା। ତାହେଲେ କ'ଣ ହେଲା ଏଠି? ସେ ଯେଉଁ ପୁଅ, ସେ ପୁଅ କ'ଣ କଲା? ନିଜେ ତ କର୍ମରେ ବାନ୍ଧିଗଲା, ବାପାକୁ ବାନ୍ଧିଲା, ମାକୁ ବାନ୍ଧିଲା। ତେଣୁ ସେ ପୁଅ ମୁକ୍ତିର ଦ୍ୱାରକୁ ନେବ ବାପା ମାକୁ ନା ସଂସାର ଭିତରେ ଘାଣ୍ଟିଲା? ଏଇ ଜ୍ଞାନ ଗୁଡ଼ାକ ମୁଁ କାହିଁ ସମାଜକୁ ଦେବାକୁ ଚାହୁଁଛି? କାରଣ ପ୍ରତ୍ୟେକଙ୍କ ପାଇଁ ଏ ଜ୍ଞାନଟା ଦରକାର, ପ୍ରତ୍ୟେକଙ୍କ ପାଇଁ। ତେଣୁ ଶାସ୍ତ୍ରକୁ ଯଦି ଆମେ ଜୀବନ ସହିତ ସଂଯୋଗ କରିକି ଆମେ ବୁଝାଇବା ନାହିଁ, ଶାସ୍ତ୍ର କେବେ ଜୀବନକୁ ବଦଳାଇ ପାରିବନି। ଶାସ୍ତ୍ର ଜୀବନକୁ ବଦଳାଇବା ପାଇଁ ଆମେ ଶାସ୍ତ୍ରକୁ ଶୁଣିବା ଦରକାର, ଶାସ୍ତ୍ରକୁ ବୁଝିବା ଦରକାର। ତେଣୁ ଅନୁମାନ ହେଉଛି କ'ଣ ନା, ଅନୁମାନର ଚିତ୍ତବୃତ୍ତିରେ ଏନଲାଇଟନମେଣ୍ଟ ହେଲେ ମଧ୍ୟ ତୁମେ ଅନୁମାନ ଚିତ୍ତବୃତ୍ତିରେ ଅନେକ ସମୟରେ କର୍ମ ହେଇଯାଏ, ପ୍ରକୃତି ଦ୍ୱାରା କର୍ମ ହୁଏ। ବ୍ରହ୍ମ କେବେ ନିଜେ କିଛି କର୍ମ କରନ୍ତି ନାହିଁ। ବ୍ରହ୍ମ ସବୁବେଳେ, ଆତ୍ମା ସବୁବେଳେ ନିଷ୍କର୍ମ। ଆହୁରି ଯେତେବେଳେ ଆମେ ଯୋଗ ମାର୍ଗରେ ଆହୁରି ଭିତରକୁ ଯିବା, ମୁଁ ଏଇ ଯୋଗ କଥା କହିଲା ବେଳେ ବ୍ରହ୍ମସୂତ୍ର, ଗୀତା, ଉପନିଷଦ, ପୁରାଣ, ବେଦ ସବୁଗୁଡ଼ାକର ଉଦାହରଣ ଦେଇକି ବୁଝାଇବି। କାରଣ ମୁଁ ସେ ସବୁକୁ ଅନୁଭବ କରିଛି, ଜୀବନରେ ଉପଲବ୍ଧି କରିଛି। ଫଳରେ ଏ ଜ୍ଞାନ ଯେଉଁମାନେ ପାଇବେ, ତାଙ୍କର ଜୀବନ ବଦଳିଯିବ। ସେଥିପାଇଁ ଏତେ କଥା ମୁଁ କହୁଛି, ନହେଲେ ତ ମୋତେ 2 ମିନିଟ୍ ଲାଗିବ। ପ୍ରତ୍ୟେକ ଅନୁମାନ ଆଗମ, ଏ ହେଲା ପ୍ରମାଣ ଚିତ୍ତବୃତ୍ତି। ପ୍ରଫେସର ମାନେ ବୁଝାନ୍ତି, ବୁଝେଇ ଦେଇକିରି ପଳେଇବି ମୁଁ। କିନ୍ତୁ ମୋର ଉଦ୍ଦେଶ୍ୟ ସେୟା ନୁହେଁ ନା। ମୋର ଉଦ୍ଦେଶ୍ୟ ହେଉଛି ମୁଁ ଯୋଗୀ ସୃଷ୍ଟି କରିବି, ମୁଁ ଜ୍ଞାନୀ ସୃଷ୍ଟି କରିବି, ମୁଁ ଭକ୍ତ ସୃଷ୍ଟି କରିବି ଏବଂ ମୁଁ ପରମାତ୍ମାଙ୍କର ସାକାର ଘନ ବିଗ୍ରହ ମାନେ ଏଇ ପୃଥିବୀରେ ରହନ୍ତୁ, ମୁଁ ସେଇଟା ମୋର ଲକ୍ଷ୍ୟ। ଯେମିତି ରାମକୃଷ୍ଣ ପରମହଂସ କହିଥିଲେ, ମୁଁ ଯାହାକୁ ଶିଷ୍ୟ ରୂପରେ ଗ୍ରହଣ କରିଛି ତା ଭିତରେ କାମ ପ୍ରବୃତ୍ତି ରହିବ, ତାହେଲେ ମୁଁ କାହିଁକି ଗୁରୁ? ମୁଁ ତ ଗୋରୁ। ମୁଁ ଯଦି ଶିଷ୍ୟ ରୂପରେ ଗ୍ରହଣ କରିଛି, ତମେ ମୋତେ ଗୁରୁ ରୂପରେ ଗ୍ରହଣ କର, କିଛି ଯାଆସ ନାହିଁ। କିନ୍ତୁ ମୁଁ ତୁମକୁ ଶିଷ୍ୟ ରୂପରେ ଗ୍ରହଣ କରିଛି କି? ଯଦି ମୁଁ ଗ୍ରହଣ କରିଛି, ତାହେଲେ ମୁଁ ଯାହା ତୁମେ ତାହା ହେଇ ଉଠିବ। ସଭା ଶେଷରେ ଭଗବାନ ଗୀତାରେ କ'ଣ କହିଲେ? ଅର୍ଜୁନ କ'ଣ କହିଲେ? କହିଲେ, ହେ ଅର୍ଜୁନ, ତୋ ମନକୁ ଲଗେଇ ରଖ ମୋ ଭିତରେ, ତୋ ବୁଦ୍ଧିକୁ ମୋ ଭିତରେ ଲଗେଇ, ତାହେଲେ ତୁ ମୁଁ ହେଇଯିବୁ। ମୟୈବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ୟାଠୁ ଆଉ ଅଧିକା କିଛି ନାହିଁ, ଆଉ କିଛି ନାହିଁ ଅଧିକା। କେତେ ପ୍ରାଞ୍ଜଳ ଭାବରେ ଭଗବାନ ଏ କଥା କହିଛନ୍ତି। ତେଣୁ ଅନୁମାନ ବା ପ୍ରମାଣ ଚିତ୍ତବୃତ୍ତିରେ ଆମେ ରହିଗଲେ ମଧ୍ୟ ଆମେ ଯେତେ ଶୀଘ୍ର ଆମେ ଜାଣିପାରିବା ଏଇଟା ଅନୁମାନ ଯୋଗୁଁ ଘଟିଗଲା, ଆମେ ସେଥିରେ ଆଇଡେଣ୍ଟିଫାଏ ନାହିଁ, ଆମେ ନିଜ ସ୍ୱରୂପକୁ ଫେରି ଆସିବା। ବ୍ରହ୍ମ ଉପଲବ୍ଧି ପାଇଥିବା ମନୁଷ୍ୟମାନଙ୍କ ଲକ୍ଷଣ କ'ଣ? ଯେମିତି ଗୋଟେ ରବର ବ୍ୟାଣ୍ଡକୁ ତମେ ଟାଣିଦେଲେ ସେ ଲମ୍ବା ହେଇଯିବ, କିନ୍ତୁ ଛାଡ଼ିଦେଲେ ପୁଣି ତାର ନିଜ ସ୍ୱାଭାବିକ ଲମ୍ବାକୁ ଆସିଯିବ। ସେ ବେଲୁନ ଭିତରେ ପବନ ପୁରେଇ ଦେଲେ ସେ ଫୁଲି ଉଠିବ, କିନ୍ତୁ ପବନକୁ ଛାଡ଼ିଦେଲେ ପୁଣି ସେ ତା ସ୍ୱରୂପ ସ୍ୱଭାବକୁ ଆସିଗଲା। ସେଇଟା ହେଉଛି ଉପଲବ୍ଧିର ଅବସ୍ଥା। ଯେତେବେଳେ ଯେଉଁ ଭାବରେ ରହିଲେ ସେ ସେଇ ଭାବକୁ ଯାଆନ୍ତି। କାହିଁକିନା ୟା ପୂର୍ବ ସୂତ୍ର କ'ଣ? ବୃତ୍ତି ସାରୂପ୍ୟ ଇତରତ୍ର। ସବୁ ଜୀବାତ୍ମା ବୃତ୍ତି ସ୍ୱରୂପ, ଅର୍ଥାତ୍ ବୃତ୍ତିର ଗୁଣଧର୍ମ ଭଳିଆ ସେମାନେ ଆପିୟର ହୁଅନ୍ତି, ସେଇଭଳି ଭାବରେ ସେମାନେ ଆଚରଣ କରନ୍ତି, ସେଇଭଳି ଭାବରେ ସେମାନେ ହୁଅନ୍ତି। କିନ୍ତୁ ଯଦି ସେଇଟା ସେଥିରେ ଆଇଡେଣ୍ଟିଫାଏ ନ ହେଇକରି ସାଙ୍ଗେ ସାଙ୍ଗେ ପୁଣି ନିଜ ବ୍ରହ୍ମ ଭାବକୁ ଚାଲି ଆସିଲା, ସେଇଟା କୁହାଯାଏ ଯୋଗସିଦ୍ଧି।